ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ଏଜୁକେସନକୁ ସ୍ୱାଗତ ଜଣାଉଛି ରେ ପିଲାମାନେ, ସୁପ୍ରଭାତ। ତ ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଭୂଗୋଳ। ଭୂଗୋଳର, ଠିକ୍ ଅଛି, ଆଜି ଆମେ ଆଲୋଚନା କରିବା ସାମୟିକ ବାୟୁ ପ୍ରବାହ ବିଷୟରେ ଆମେ ଆଲୋଚନା କରିବା। ଏଇଠାରୁ ପାଠଟି ବାକି ଥିଲା। ତା ପୂର୍ବରୁ ଛଅଟି ପାର୍ଟରେ କ୍ଲାସଟିକୁ ଆମେ କଣ୍ଟିନ୍ୟୁ କରିଛୁ। ସେଇ ପାର୍ଟକୁ ଯେଉଁମାନେ ବି ଦେଖିନାହ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼େଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦେଇ ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟ ସପ୍ତମ ଶ୍ରେଣୀର ସବୁକିଛି ଭିଡ଼ିଓ ଅପଡ଼େଟେଡ଼ ହୋଇଯାଇଛି। ତୁମମାନେ ସବୁକିଛି ଭିଡ଼ିଓକୁ ଦେଖି ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଠିକ୍ ଅଛି ପିଲାମାନେ, ଆଉ ଲେଟ୍ କରିବାନି, ଆଜିର କ୍ଲାସଟିକୁ ଆରମ୍ଭ କରିନେବା। ଆଜି ପଢ଼ିବା କ'ଣ? ସାମୟିକ ବାୟୁ ପ୍ରବାହ। ହଁ ପିଲାମାନେ, ଆଉ ଗୋଟେ କଥା କହି ରଖୁଛି, ଯେଉଁ ପିଲାମାନଙ୍କୁ ତୁମର କିଛି ଡାଉଟ୍ ରହୁଛି ନା, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି, ଠିକ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି ତୁମର ଡାଉଟ୍ ସବୁ କ୍ଲିୟର ହେଇପାରିବ। ଠିକ୍ ଅଛି ପିଲାମାନେ, ଏବଂ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ଏବଂ ଦେଖିଦେବା ସାମୟିକ ବାୟୁ ପ୍ରବାହ ବିଷୟରେ ପଢ଼ିବା। ଠିକ୍ ଅଛି, ସାମୟିକ ବାୟୁ ପ୍ରବାହ କ'ଣ, ଏ ବିଷୟରେ ଆମେ ତୁମକୁ କିଛି ଆଲୋଚନା କରିଥିଲି, ତଥାପି ଆଉ ଥରେ କହିଦେଉଛି। ଦିନ ବା ବର୍ଷର ସମୟ ଭିତ୍ତିରେ, ଦିନ ବା ବର୍ଷର ଗୋଟିଏ ଦିନ ହେଲା, ଦିନ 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 365 ଦିନ ମିଶି ଗୋଟେ ବର୍ଷ ହେଉଛି। ଠିକ୍ ଅଛି, କିମ୍ବା ବର୍ଷର ଯେତିକି ସମୟ ଅଛି, ସେଇ ସମୟର ପରସ୍ପର ବିପରୀତ ଦିଗରୁ ପ୍ରବାହିତ ହେଉଥିବା ବାୟୁକୁ ସାମୟିକ ବାୟୁ ପ୍ରବାହ ବୋଲି କହିଥାଏ। କେତେ ସମୟରେ କେତେ ବାୟୁ ପ୍ରବାହିତ ହୋଇଛି, ସେଇ ସାମୟିକ ବାୟୁ ପ୍ରବାହ କୁହାଯାଏ। ସମୁଦ୍ର ବାୟୁ, ସ୍ଥଳବାୟୁ ଓ ମୌସୁମୀ ବାୟୁ ଏହାର ଉଦାହରଣ। ଠିକ୍ ଅଛି, ସାମୟିକ ବାୟୁର ଉଦାହରଣ ତାହେଲେ କିଏ କିଏ ନା ସମୁଦ୍ର ବାୟୁ, ସ୍ଥଳବାୟୁ ଏବଂ ମୌସୁମୀ ବାୟୁ ହେଉଛି ସାମୟିକ ବାୟୁ ପ୍ରବାହର ଉଦାହରଣ। ଠିକ୍ ଅଛି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ବାୟୁ ଓ ସ୍ଥଳବାୟୁ ଅନୁଭୂତ ହୁଏ। ସମୁଦ୍ର ଉପକୂଳ ଅଞ୍ଚଳରେ ସମୁଦ୍ର ବାୟୁ ଓ ସ୍ଥଳ ବାୟୁଟି ଅନୁଭୂତ ହୋଇଥାଏ। ମନେ ରଖିଛ ଏଇଟା। ଦିନବେଳା ସ୍ଥଳଭାଗ ସମୁଦ୍ର ଜଳ ଅପେକ୍ଷା ଶୀଘ୍ର ଗରମ ହୁଏ। ଜାଣିଛ କଥା ତୁମେ, କାହିଁକିନା ସ୍ଥଳଭାଗରେ ଥିବା ବାୟୁଟି କ'ଣ ଅଧିକ ମାନେ ତାପମାତ୍ରା ପାଇ କ'ଣ ହେଇଯିବ? ଉପରକୁ ବାଷ୍ପୀଭୂତ ହୋଇଯାଇଥାଏ। ଏବଂ ଯେଉଁ ଜଳଭାଗରେ ଥିବା ଶୀତଳ ଜଳବାୟୁଟି କ'ଣ ହେଇଯିବ? ଯେ ଯେଉଁଥିରେ ଜଳକଣା ଗୁଡ଼ିକ ଅଛି, ସିଏ କ'ଣ ଆମର ସ୍ଥଳଭାଗକୁ ଆସି ତାର ସ୍ଥାନ ପୂରଣ କରେ। ଏକଥା ତୁମେ ଆଗରୁ ମଧ୍ୟ ପଢ଼ିଛ, ହେଲା। ତେଣୁ ଆମର ରାତି ବେଳେ ତାର ଓଲଟା ହେଇଥାଏ କ'ଣ ଯେ ଜଳଭାଗଟି ଗରମ ଥାଏ ସ୍ଥଳଭାଗ ଅପେକ୍ଷା। ଠିକ୍ ଅଛି, କିନ୍ତୁ ଦିନବେଳା ସ୍ଥଳଭାଗ ସମୁଦ୍ର ଜଳ ଅପେକ୍ଷା ଅଧିକ ଗରମ ଥାଏ, ଶୀଘ୍ର ଗରମ ହୋଇଥାଏ। ସ୍ଥଳଭାଗସ୍ଥ ବାୟୁ ଗରମ ଓ ହାଲୁକା ହୋଇ ଲଘୁଚାପ ସୃଷ୍ଟି କରେ। ଠିକ୍ ଅଛି, ତ ସ୍ଥଳଭାଗସ୍ଥ ଯେଉଁ ବାୟୁ ଗରମ ହୋଇଯିବ, ଗରମ ହୋଇକି ହାଲୁକା ହେଇଯିବ, ହାଲୁକା ହେଇ କ'ଣ ସେଇଟା ଯେଉଁ ଆମର କ'ଣ ହେଇଯିବ? ବାଷ୍ପୀଭୂତ ହେଇଯିବ। କଥା ତୁମକୁ ଉପରେ କହିକି ଆସିଲି। ସମୁଦ୍ର ଉପରିସ୍ଥ ବାୟୁ ଅପେକ୍ଷାକୃତ ଶୀତଳ ହୋଇଥିବାରୁ ଗୁରୁଚାପ ହୋଇଥାଏ। ହେଲା, ସମୁଦ୍ର ଉପରିସ୍ଥ ବାୟୁ, ସମୁଦ୍ର ଉପରେ ଯେଉଁ ବାୟୁ ଅଛି, ସମୁଦ୍ର ଉପରେ ଯେଉଁ ବାୟୁ ଅଛି ତା ଅପେକ୍ଷାକୃତ ଶୀତଳ ଥିବାରୁ, କାହିଁକି ନା ତା ଉପରେ ଜଳକଣା ଗୁଡ଼ିକ ରହିଛି। ହେଲା, ଜଳକଣା ଗୁଡ଼ିକ ରହିଛି, କିନ୍ତୁ ସ୍ଥଳଭାଗରେ ଯେତିକି ଜଳକଣା ଅଛି ସେ ସୂର୍ଯ୍ୟଙ୍କ ତାପମାତ୍ରାରେ କ'ଣ ହେଉଛି? ବାଷ୍ପୀଭୂତ ହେଇଯାଉଛି, ହାଲୁକା ହେଇଯାଉଛି, ହାଲୁକା ହେଇ ବାଷ୍ପୀଭୂତ ହେଇ ଉପରକୁ ଉଠି ଯାଉଛି। ହେଲା, କିନ୍ତୁ ଲାଷ୍ଟ ଏଇଠି ତ ଦେଖାଯାଏ ସମୁଦ୍ର ଜଳବାୟୁଟି କ'ଣ ପୁଣି ଉପରକୁ ଉଠିଗଲା ପରେ ସ୍ଥଳଭାଗରୁ ସମୁଦ୍ର ଜଳବାୟୁଟି ତାର ସ୍ଥାନ ପୂରଣ କରିବା ପାଇଁ ସେ ଯାଇ ପହଞ୍ଚି ଯାଉଛି। ସ୍ଥଳଭାଗରେ ଯେଉଁ ବାୟୁଟି ଉପରକୁ ବାଷ୍ପୀଭୂତ ହେଲା, ତାର ସ୍ଥାନ ପୂରଣ କରିବା ପାଇଁ ସେ ଆମର ଜଳଭାଗ, ଆମର ସମୁଦ୍ର ବାୟୁଟି ଆସି ସ୍ଥଳ ବାୟୁରେ ପହଞ୍ଚି ଯାଉଛି। ବୁଝିପାରିଲ ତ? ତେଣୁ ସମୁଦ୍ରରୁ ସ୍ଥଳଭାଗରୁ ବାୟୁ ପ୍ରବାହିତ ହୋଇଥାଏ। ତେଣୁ ସମୁଦ୍ରର ସ୍ଥଳଭାଗରୁ ବାୟୁଟି ପ୍ରବାହିତ ହୋଇଥାଏ। ତେଣୁ ଏହା ସମୁଦ୍ର ବାୟୁ ଅଟେ। ଏହାର ପ୍ରଭାବ ପ୍ରାୟ 25 କିଲୋମିଟର ପର୍ଯ୍ୟନ୍ତ ଅନୁଭୂତ ହୋଇଥାଏ। ଠିକ୍ ଅଛି, ଏହାର ପ୍ରଭାବଟି, ଯେଉଁ ସମୁଦ୍ର ବାୟୁଟି, ତାର ପ୍ରଭାବ କେତେ କିଲୋମିଟର ଅନୁଭୂତ ହୋଇଥାଏ? 25 କିଲୋମିଟର। ବୁଝିହେଲା ତ? ରାତ୍ରି ବେଳେ ଏହି ଅଞ୍ଚଳରେ ଦିନର ବିପରୀତ ଅବସ୍ଥା ସୃଷ୍ଟି କଥା ତୁମକୁ କହିକି ଆସିଲି ଯେ ଦିନ ବେଳା କ'ଣ ହେଇଛି ନା ଜଳଭାଗରୁ ସ୍ଥଳଭାଗକୁ ବାୟୁଟି ପ୍ରବାହିତ ହୋଇଥାଏ, କିନ୍ତୁ ରାତିରେ କ'ଣ ହେଇଥାଏ? ସ୍ଥଳଭାଗରୁ ଜଳଭାଗକୁ ଯାଇଥାଏ। କାହିଁକି ନା ଦିନରେ ସ୍ଥଳଭାଗଟି ଅଧିକ ଉତ୍ତପ୍ତ ଥାଏ, ଜଳଭାଗଟି ଥଣ୍ଡା, ତାଠାରୁ ଥଣ୍ଡା ଥାଏ। କିନ୍ତୁ ରାତ୍ରି ବେଳେ ସ୍ଥଳଭାଗଟି କ'ଣ ହେଇଥାଏ ନା ଥଣ୍ଡା ଥାଏ, ଜଳଭାଗଟି ତାଠାରୁ ଅଧିକ ଗରମ ଥାଏ। ବୁଝିପାରିଲ? ତେଣୁ କ'ଣ ହେଇଛି? ତାର ବିପରୀତ ହେଉଛି। ଏଣୁ ସ୍ଥଳଭାଗରୁ ଅପେକ୍ଷାକୃତ ଶୀତଳ ବାୟୁ ସମୁଦ୍ର ଆଡ଼କୁ ପ୍ରବାହିତ ହୋଇଥାଏ, ନୁହେଁ କି? ଆରେ ହେବନି ନା, ରାତିରେ ଏଇଟା ଓଲଟା ହେଉଛି ପରା। ତେଣୁ ଦିନବେଳା କ'ଣ ହେଉଛି? ଜଳଭାଗରୁ ସ୍ଥଳଭାଗକୁ ପାଣି ଆମର ବାୟୁଟି ପ୍ରବାହିତ ହେଉଛି, କିନ୍ତୁ ରାତ୍ରି ବେଳେ ସ୍ଥଳଭାଗରୁ କ'ଣ ହେଇଛି? ଆମର ଅପେକ୍ଷାକୃତ ଶୀତଳ ବାୟୁ ସମୁଦ୍ର ଆଡ଼କୁ ପ୍ରବାହିତ ହେଉଛି। ଏହାକୁ ସ୍ଥଳବାୟୁ ବୋଲି କୁହାଯାଇଥାଏ। ସମୁଦ୍ର କୂଳିଆ ଧୀବରମାନେ, ଧୀବର ଯେଉଁ ମାଛ ଧରନ୍ତି, ହେଲା ତ, ମତ୍ସ୍ୟଜୀବୀମାନେ ତ ସ୍ଥଳବାୟୁର ସହାୟତାରେ ସମୁଦ୍ରକୁ ମାଛ ଧରିବାକୁ ଯାଇଥାନ୍ତି। ହେଲା, ଅପରାହ୍ନରେ ସମୁଦ୍ର ବାୟୁ ସହାୟତାରେ କୂଳକୁ ଫେରି ଆସନ୍ତି। ହେଲା, ଯେ ଅନ୍ଧାର ହେଇଗଲା ବୋଲି ସେମାନେ ଜାଣି ନିଅନ୍ତି। ବୁଝିପାରିଲ ତ? ସାଧାରଣତଃ ଦକ୍ଷିଣ ତଥା ଦକ୍ଷିଣ ପୂର୍ବ ଏସିଆର ମୌସୁମୀ ବାୟୁ ପ୍ରବାହିତ ହୋଇଥାଏ।
ଦକ୍ଷିଣ ତଥା ଦକ୍ଷିଣ ପୂର୍ବ ଏସିଆରେ ମୌସୁମୀ ବାୟୁ ହିଁ ପ୍ରବାହିତ ହୋଇଥାଏ। ଏହା ଏକ ଋତୁକାଳୀନ ବାୟୁ ହେଲା, ଋତୁ ଅନୁଯାୟୀ ବାୟୁଟି ପ୍ରବାହିତ ହୋଇଥାଏ। ଗ୍ରୀଷ୍ମକାଳରେ ଏସିଆ ଭୂଖଣ୍ଡର ଅଭ୍ୟନ୍ତର ଅଞ୍ଚଳ ଉତ୍ତପ୍ତ ହୋଇ ଲଘୁଚାପ ହୁଏ। ଗ୍ରୀଷ୍ମକାଳରେ କ'ଣ ହେଉଛି? ଏସିଆର ଯେଉଁ ଭୂଖଣ୍ଡ ରହିଛି, ତାର ଅଭ୍ୟନ୍ତରୀଣ ମାନେ ଭିତର ପାର୍ଶ୍ୱରେ ହେଲା ଅଞ୍ଚଳ ଅଧିକ ଉତ୍ତପ୍ତ ଯୋଗୁଁ ଲଘୁଚାପ ସେଠି ସୃଷ୍ଟି ହୋଇଥାଏ। ତେଣୁ ଦକ୍ଷିଣରେ ଥିବା ବିସ୍ତୃତ ଜଳଭାଗରୁ ବାୟୁ ସ୍ଥଳଭାଗକୁ ପ୍ରବାହିତ ହୋଇଥାଏ। ଏହା ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରବାହିତ ହୋଇଥିବାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବୋଲି କହିଥାଏ। ତେବେ ଆମର ଏସିଆର ଭୂଖଣ୍ଡ ଯେଉଁ ଅଭ୍ୟନ୍ତରୀଣ ଅଛି, ତା ଉତ୍ତପ୍ତ ହୋଇ ଲଘୁଚାପ ସୃଷ୍ଟି କରେ ଏବଂ ସେଇଠି ଦକ୍ଷିଣରେ ବିସ୍ତୃତ ଜଳବାୟୁ କ'ଣ ହେଉଛି ନା ସ୍ଥଳଭାଗକୁ ପ୍ରବାହିତ ହୋଇଥାଏ। ତେଣୁ ଦକ୍ଷିଣ ପଶ୍ଚିମରେ ଦିଗରୁ ବାୟୁଟି ପ୍ରବାହିତ ହେଉଛି ବୋଲି ୟାକୁ କ'ଣ କହିବା? ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବୋଲି କହିବା। ବୁଝିହେଲା? ତାର ଶୀତ ଋତୁରେ ଗ୍ରୀଷ୍ମ ଋତୁର ବିପରୀତ ସୃଷ୍ଟି ହୋଇଥାଏ। ହେଲା। ତେଣୁ ଜଳଭାଗ ଉପରେ ଲଘୁଚାପ, ସ୍ଥଳଭାଗ ଉପରେ ଗୁରୁଚାପ ପଡ଼ିଥାଏ। ଆମର ଗ୍ରୀଷ୍ମ ଋତୁରେ କ'ଣ ହେଇଥାଏ ନା ଜଳଭାଗ ଉପରେ ଗୁରୁଚାପ, ସ୍ଥଳଭାଗ ଉପରେ ଲଘୁଚାପ ପଡ଼ିଥାଏ। କିନ୍ତୁ ୟାର ଓଲଟା ଏଇଠି ହେଉଛି ଯେ ଜଳଭାଗ ଉପରେ ଲଘୁଚାପ, ସ୍ଥଳଭାଗ ଉପରେ ଗୁରୁଚାପ ପଡ଼ିଥାଏ। ତେଣୁ ସ୍ଥଳଭାଗର ଶୁଷ୍କ ବାୟୁ ଜଳଭାଗ ଆଡ଼କୁ ପ୍ରବାହିତ ହୋଇଥାଏ। ହେଲା, ତେଣୁ ସ୍ଥଳଭାଗର ଯେଉଁ ଶୁଷ୍କ ବାୟୁଟି ଅଛି, ସେ ଜଳଭାଗ ଆଡ଼କୁ ପ୍ରବାହିତ ହେବ। ବୁଝିପାରିଲ? ଏହା ଉତ୍ତର ପୂର୍ବ ମୌସୁମୀ ବାୟୁ ଅଟେ। ଯେହେତୁ ଏଇଟା ଉତ୍ତର ପୂର୍ବ ଦିଗରେ ହେଉଛି ବୋଲି ଏହାକୁ ଉତ୍ତର ପୂର୍ବ ମୌସୁମୀ ବାୟୁ ବୋଲି କୁହାଯାଉଛି। ତୁମେ ଜାଣିବା କଥା କିଛି ଦିଆଯାଇଛି, ଲକ୍ଷ୍ୟ କର। ବାତାବର୍ତ୍ତକୁ ଚୀନ ଉପକୂଳରେ ଟାଇଫୁନ୍, ମେକ୍ସିକୋ ଓ ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜର ଉପକୂଳରେ ହେରିକେନ୍ ଓ ଭାରତ ଉପକୂଳରେ ସାଇକ୍ଲୋନ୍ ବୋଲି କହନ୍ତି। ପିଲାମାନେ, ଯେଉଁ ବାତାବର୍ତ୍ତ, ଯେଉଁ ବାତ୍ୟାକୁ ହେଲା ଆମର ମେକ୍ସିକୋ ଟାଇଫୁନ୍ ହେଲା ତ ପଶ୍ଚିମ ଭାରତ ଦ୍ୱୀପପୁଞ୍ଜରେ ୟାକୁ କ'ଣ କୁହାଯାଉଛି? ହରିକେନ୍ ବୋଲି କୁହନ୍ତି। ଆଉ ଭାରତ ଉପରେ ୟାକୁ କ'ଣ କୁହନ୍ତି? ସାଇକ୍ଲୋନ୍। ଆମେ କ'ଣ କହୁଛୁ? ସାଇକ୍ଲୋନ୍ ବୋଲି କହୁନୁ କି? କିନ୍ତୁ ମେକ୍ସିକୋ ଟାଇଫୁନ୍ ଆଡ଼େ ଏସବୁ କ'ଣ କୁହନ୍ତି? ହରିକେନ୍ ବୋଲି କୁହନ୍ତି। ବୁଝିପାରିଲ? ହେଲା, ଯେଉଁ ବାତ୍ୟାକୁ 1999 ମସିହା ଅକ୍ଟୋବର 29 ତାରିଖରେ ଆମ ରାଜ୍ୟରେ ଏକ ମହାବାତ୍ୟା ସଂଗଠିତ ହୋଇଥିଲା। ଏଇଟା ବହୁତ କ'ଣ ସମସ୍ତଙ୍କୁ ଦୁଃଖଦପୂର୍ଣ୍ଣ ଘଟଣା ଘଟିଯାଇଥିଲା। ମନେ ପଡ଼ୁଥିବ ତୁମ ବାପା ମା ଜାଣିଥିବେ, ତୁମମାନେ ତାଙ୍କୁ ପଚାର। ତୁମର ଜନ୍ମ ସେତେବେଳେ ନିଶ୍ଚିତ ହେଇନଥିବ, ଠିକ୍ ଅଛି? ତ ତୁମମାନେ ପଚାରିବ ହେଲା ଯେ 1999 ମହାବାତ୍ୟା କିପରି ହୋଇଥିଲା। ଠିକ୍ ଅଛି? ବହୁତ ଭୟଙ୍କର ରୂପ ସୃଷ୍ଟି ନେଇଥିଲା। ଏହା ଯୋଗୁଁ ପ୍ରାୟ 300 କିଲୋମିଟର ବେଗରେ ପବନ ବହିବା ସହ 7ରୁ 10 ମିଟର ଉଚ୍ଚ ପ୍ରବଳ ଜୁଆର ସୃଷ୍ଟି ହୋଇଥିଲା। ହେଲା, 300 କିଲୋମିଟର ବେଗରେ ପବନ ବହିଲା ଏବଂ ସେ ଯେଉଁ 1999 ମସିହା ଅକ୍ଟୋବର 29 ତାରିଖରେ ବାତ୍ୟାଟି ଯେଉଁ ହୋଇଥିଲା, ତାପରେ 7ରୁ 10 ମିଟର ଉଚ୍ଚର ପ୍ରବଳ ଜୁଆର ସୃଷ୍ଟି ହୋଇଥିଲା। ଫଳରେ ଆମ ରାଜ୍ୟର 13 ଲକ୍ଷ ଲୋକ ବିପନ୍ନ ହୋଇଥିଲେ। ଜଗତସିଂହପୁର, ଯାଜପୁର, ଭଦ୍ରକ, କଟକ, ବାଲେଶ୍ୱର ଆଦି ଜିଲ୍ଲାରେ ବ୍ୟାପକ ଧନଜୀବନ ହାନି ହୋଇଥିଲା। କେଉଁ କେଉଁ ଜିଲ୍ଲାରେ 13 ଲକ୍ଷ ଲୋକ ବିପନ୍ନ ହୋଇଥିଲେ? ଠିକ୍ ଅଛି, ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଜଗତସିଂହପୁର, ଯାଜପୁର, ଭଦ୍ରକ, କଟକ, ବାଲେଶ୍ୱର ଏସବୁ କ'ଣ ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲା। ତେଣୁ ଏଇସବୁ କ'ଣ ହେଉଛି, ସେଇଠି ଅଧିକ କ୍ଷୟକ୍ଷତି ଘଟିଥିଲା। ଠିକ୍ ଅଛି, ମନେ ରହିଲା। ପରବର୍ତ୍ତୀ ଯିବା, ଦେଖ ସ୍ଥାନୀୟ ବାୟୁ ପ୍ରବାହ। ସ୍ଥାନୀୟ ବାୟୁ ପ୍ରବାହ କ'ଣ କହୁଛି ଲକ୍ଷ୍ୟ କର। ଅଞ୍ଚଳ ଭିତ୍ତିରେ ବର୍ଷର ନିର୍ଦ୍ଦିଷ୍ଟ ସମୟରେ ପ୍ରବାହିତ ବାୟୁକୁ ସ୍ଥାନୀୟ ବାୟୁ ପ୍ରବାହ କୁହାଯାଏ। ଅଞ୍ଚଳ, ଗୋଟିଏ ଗୋଟିଏ ଅଞ୍ଚଳରେ ଗୋଟିଏ ବର୍ଷର କେତେ ନିର୍ଦ୍ଦିଷ୍ଟ ସମୟରେ ବାୟୁଟି ପ୍ରବାହିତ ହୋଇ ତାକୁ ସ୍ଥାନୀୟ ବାୟୁ ବୋଲି କୁହାଯାଉଛି। ତୁମ ଅଞ୍ଚଳରେ କେତେ ବାୟୁ ପ୍ରବାହିତ, ତାକୁ ସ୍ଥାନୀୟ ବାୟୁ ପ୍ରବାହ ବୋଲି କୁହାଯାଉଛି। ନିର୍ଦ୍ଦିଷ୍ଟ ଅଞ୍ଚଳରେ ନିର୍ଦ୍ଦିଷ୍ଟ ସମୟରେ ଗୋଟେ ବର୍ଷରେ କେତେ ବାୟୁ ପ୍ରବାହିତ ହୋଇଛି, ତାକୁ ସ୍ଥାନୀୟ ବାୟୁ ପ୍ରବାହ ବୋଲି କୁହାଯିବ। ତାର ଉଦାହରଣ ଦେଇ କହିଲେ ଲୁ, ଚିନୁକ୍, ତାପରେ ଆମର କାଳବୈଶାଖୀ ଆଦି ହେଲା ଆମର ବାୟୁ ପ୍ରବାହ, ଏହି ଶ୍ରେଣୀର ବାୟୁ ପ୍ରବାହ ହୋଇଥାଏ। ତ ଆମ ଓଡ଼ିଶା, ଭାରତ, ପଶ୍ଚିମବଙ୍ଗ, ଆସାମ, ବାଂଲାଦେଶରେ ଗ୍ରୀଷ୍ମ ଦିନ ଅପରାହ୍ନରେ ଏକ ଉଷ୍ମ ବାୟୁ ପ୍ରବାହିତ ହୋଇଥାଏ। ଏହାର ପ୍ରଭାବରେ ଅପରାହ୍ନ ଘଡ଼ଘଡ଼ି ସହ ବୃଷ୍ଟିପାତ ହୁଏ। ଏହାକୁ କାଳବୈଶାଖୀ ବୋଲି କୁହାଯାଇଥାଏ। କାଳବୈଶାଖୀ କାହାକୁ କୁହାଯାଏ ଜାଣିପାରିଲ? ଯେ ଆମ ଓଡ଼ିଶାର ଉପରି ଭାଗ, ସରି, ଉତ୍ତର ଭାଗ, ପଶ୍ଚିମବଙ୍ଗ, ଆସାମ, ବାଂଲାଦେଶରେ ଗ୍ରୀଷ୍ମ ଦିନରେ କ'ଣ ହେଉଛି, ଅପରାହ୍ନ ସମୟରେ ଅତି ଉଷ୍ମ ବାୟୁଟି କ'ଣ ହେଉଛି, ପ୍ରବାହିତ ହେଉଛି। ଯାହାଫଳରେ କ'ଣ ହେଉଛି, ଅପରାହ୍ନ ସମୟରେ ଘଡ଼ଘଡ଼ି ସବୁ ବୃଷ୍ଟିପାତ ହେଉଛି। ଏହାକୁ କାଳବୈଶାଖୀ ବୋଲି କୁହାଯାଉଛି। ଏହି ସମୟରେ ଗାଙ୍ଗେୟ ସମତଳ ଅଞ୍ଚଳ ତଥା ରାଜସ୍ଥାନ ଅତି ଉଷ୍ମ ଓ ଶୁଷ୍କ ବାୟୁ ପ୍ରବାହ ହୋଇଥାଏ। ଗାଙ୍ଗେୟ ସମତଳ ଯେଉଁ କାଳବୈଶାଖୀ ସମୟ ନାହିଁ କି ପିଲାମାନେ, କ'ଣ ହେଉଛି, ଗାଙ୍ଗେୟ ସମତଳ ଅଞ୍ଚଳ ରାଜସ୍ଥାନରେ ଅତି ଉଷ୍ମ ମାନେ ଗରମ ହୋଇଥାଏ ଓ ଶୁଷ୍କ ବାୟୁ ପ୍ରବାହିତ ହୋଇଥାଏ। ଏହାକୁ ଲୁ ନାମରେ ପରିଚିତ। ଲୁ କାହାକୁ କହିଲେ ଜାଣିପାରିଲ? ହେଲା, ତାର ଚିନକୁ କାହାକୁ କୁହାଯାଏ ଦେଖ। ଚିନକୁ ରକି ପର୍ବତର ପୂର୍ବ ଢାଲୁ ଅଞ୍ଚଳରେ ଶୀତ କାଳରେ ଏକ ଉଷ୍ମ ଶୁଷ୍କ ବାୟୁ ପ୍ରବାହିତ ହୋଇଥାଏ, ତାକୁ ଚିନୁକ ବୋଲି କୁହାଯାଇଥାଏ। ଚିନୁକ କାହାକୁ କହିଥାଏ ନା ରକି ପର୍ବତମାଳାର ପୂର୍ବ ଢାଲୁ ଅଞ୍ଚଳରେ ଶୀତ କାଳରେ ଏକ ଉଷ୍ମ ଓ ଶୁଷ୍କ ବାୟୁ ପ୍ରବାହିତ ହୋଇଥାଏ, ଏହାକୁ ଚିନୁକ ବୋଲି କୁହାଯାଇଥାଏ। ତେଣୁ ଲୁ, କାଳବୈଶାଖୀ, ଚିନୁକ କାହାକୁ ଜାଣିପାରିଲ? ଏହା କାହାର ଏକ ଉଦାହରଣ ନା ସ୍ଥାନୀୟ ବାୟୁ ପ୍ରବାହର ଏକ ଉଦାହରଣ। ବୁଝିପାରିଲ? ତାପରେ ହେଲା, ଏଠି କ୍ଲାସ୍ଟିକୁ ଆମେ ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଆକସ୍ମିକ ବାୟୁ ପ୍ରବାହ ବିଷୟରେ ପଢ଼ିବା। ଠିକ୍ ଅଛି? ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖାବା। ଧନ୍ୟବାଦ, ଜୟ ଜଗନ୍ନାଥ।